ଦୃଷ୍ଟିହୀନା ଦ୍ରୌପଦୀଙ୍କ ପାଇଁ ସରକାରୀ ଯୋଜନା ସାଜିଛି ସାତ ସପନ। ଅଭାବ ଅନଟନରେ କଟୁଛି ଦିନ, ଓଳିଏ ଖାଇଲେ ଓଳିଏ ଉପାସ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ କନ୍ଧରା ଗ୍ରାମରେ। ଦୃଷ୍ଟିହୀନା ଦ୍ରୌପଦୀ ପାତ୍ର ଜନ୍ମରୁ ଅନ୍ଧ, ବୟସ 65 ବର୍ଷ। ଆଜକୁ ପ୍ରାୟ 35 ବର୍ଷ ହେବ ବାପା ମା ଆରପାରିକୁ ଚାଲିଯାଇଛନ୍ତି। ଦ୍ରୌପଦୀଙ୍କ ଭାଇ ନବଘନ ପାତ୍ର ଓ ଭାଉଜ ମେଥି ପାତ୍ରଙ୍କ ପାଖରେ ବଡ଼ କଷ୍ଟରେ ଚଳି ଆସୁଛନ୍ତି। 3 ବର୍ଷ ତଳେ ଅନ୍ନପୂର୍ଣ୍ଣା ଯୋଜନାରେ 10 କେଜି ଚାଉଳ ପାଉଥିଲେ, କିନ୍ତୁ ବର୍ତ୍ତମାନ ସେ ସେଥିରୁ ବଞ୍ଚିତ। ଇନ୍ଦିରା ଆବାସ ବାବଦକୁ 15,000 ଟଙ୍କା ପାଇଥିବା ବେଳେ ପାଖରେ ପଇସା ନଥିବାରୁ ଗ୍ରାମର ଜଣେ ଠିକାଦାର ଘର ତିଆରି କରିଦେଇଥିଲେ, କିନ୍ତୁ ସେ ଘରଟି ମଧ୍ୟ 18 ବର୍ଷ ହେବ ମାଟିରେ ମିଶିଗଲାଣି। ସବୁଠୁ ବଡ଼ କଥା ହେଲା ଯେ ତାଙ୍କର ଏପର୍ଯ୍ୟନ୍ତ ଆଧାର କାର୍ଡ ନାହିଁ। ବ୍ଲକ ପ୍ରଶାସନ ଓ ସରପଞ୍ଚଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନାହିଁ। ତେବେ ଦ୍ରୌପଦୀଙ୍କୁ କିଛି ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 500 ଭତ୍ତାରୁ 700କୁ ବୃଦ୍ଧି କରିବା ସହ ଅନ୍ତୋଦୟରେ ସଂଯୋଗ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଦେଖିବାକୁ ବାକି ରହିଲା ଏ ବାବଦରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।